ଜଗବନ୍ଧୁ ସାହୁ, ସହକାରୀ ଶିକ୍ଷକ, ଉଗ୍ରତାରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ମୁଁ ବିଷୟ ନେଇଛି ଗଣିତ, ଶ୍ରେଣୀ ଅଷ୍ଟମ। ପ୍ରସଙ୍ଗ ନେଇଛି ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ। ପ୍ରଥମେ ଆଗେ ଜାଣିବା ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ। ଆମେ ଜାଣିଛନ୍ତି ସଂଖ୍ୟା 1, 2, 3, 4, 5, 6, 7, 8, 9, 10। ୟା ଭିତରେ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ଜାଣିପାରିବ? ଯେଉଁଗୁଡ଼ା ବର୍ଗ ସେଗୁଡ଼ା ହେଉଛି ପୂର୍ଣ୍ଣବର୍ଗ। ଏକର ବର୍ଗ 1, 4, 9, 16, 25, 36, 49, 64, 81, 100, ଏଇଭଳି। ଏଗୁଡ଼ା ହେଉଛନ୍ତି ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କେତେଟା ପ୍ରଣାଳୀ ହେବ କହିଛି? ପାଞ୍ଚଟା ପ୍ରଣାଳୀ। ଏକରେ ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ବର୍ଗମୂଳ, ଦୁଇରେ ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ, ତିନିରେ ଭଗ୍ନାଂଶର ଯଦି ଲବହର ଉଭୟ ପୂର୍ଣ୍ଣବର୍ଗ ସଂଖ୍ୟା ଥିବେ ତାର ବର୍ଗମୂଳ, ଆଉ ଗୋଟେ ହେଲା ଦଶମିକ ଭଗ୍ନାଂଶ ସେଇ ବର୍ଗ ସଂଖ୍ୟା ହେଇଥିବ ତାର ବର୍ଗମୂଳ, ଆଉ ଗୋଟେ ହେଉଛି ଆସନ୍ନ ବର୍ଗମୂଳ ନିରୂପଣ। ଏଇ ପାଞ୍ଚଟା ଷ୍ଟେପ୍ରେ ମୁଁ ଆଜି ସମ୍ୟକ ସୂଚନା ଦେଉଛି। ପ୍ରଥମେ ହେଉଛି ଶୁଣ, ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ବର୍ଗମୂଳ। ଉଦାହରଣ ଦେଖାହେଇଛି 36ର ବର୍ଗମୂଳ ±6। ସେଇଟା ମୁଁ ବୁଝେଇ ଦେଉଛି ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ବର୍ଗମୂଳ କ'ଣ। ଉତ୍ପାଦକ ଜାଣିଛନ୍ତି, ମୌଳିକ ଗୁଣନୀୟଙ୍କ ସାହାଯ୍ୟରେ ଆଗେ ଉତ୍ପାଦକ କାଢ଼ିକି ତାପରେ ବର୍ଗମୂଳ କଢ଼ାଯିବ। ବର୍ଗମୂଳ କଢ଼ାଯିବ ଯେମିତି ଏଇଟା ହେଲା ପ୍ରଥମେ ହେଲା କ'ଣ, ଏଇଟା ହେଲା ବର୍ଗମୂଳର ଚିହ୍ନ। ଉଦାହରଣ ରୂପ ଯେମିତି 36ର ବର୍ଗମୂଳ ଆମେ ଲେଖିଛୁ କେତେ? ±6। ଯେତେବେଳେ ବର୍ଗମୂଳ ବାହାରିବ ପ୍ଲସ୍ ମାଇନସ୍ ଆସିବ, କାରଣ 36ର ବର୍ଗମୂଳ 6 ହେଲେ ଋଣାତ୍ମକ 36ର ବର୍ଗମୂଳ ହେବ -6। ତେଣୁ ମୋଟ ଉପରେ ସେଗୁଡ଼ା ଲେଖାଯାଏ 36ର ବର୍ଗମୂଳ ±6। ଏଇଟା ହେଲା ସାଧାରଣ କଥା। ଉତ୍ପାଦକ ସାହାଯ୍ୟରେ, ତାମାନେ ମୌଳିକ ଗୁଣନୀୟଙ୍କ ସାହାଯ୍ୟରେ ଉତ୍ପାଦକ କାଢ଼ିକି ତାର କେମିତି ବର୍ଗମୂଳ କାଢ଼ିବା ଗୋଟେ ଏଠି ଦେଖାଯାଉଛି। 36 ଦୁଇରେ ପ୍ରଥମ ମୌଳିକ ଗୁଣନୀୟକ 2, 3, 5, 7, 11, 13 ଏଇଭଳିଆ ଯିବ। ଅନ୍ୟ କିଛି ସଂଖ୍ୟା ପକାଇ ହେବନି ଉତ୍ପାଦକରେ। ଦୁଇରେ କାଟିନେ 2 କେ 2, 2 ଅଷ୍ଟା 16, ଦୁଇରେ କାଟିନେ 2 9 18, 3 ନ କାଟିନେ 3 3 9। ତାହେଲେ ଆମେ 36 ସମାନ ଆମେ କ'ଣ ଲେଖିପାରିବୁ? 2 ଗୁଣନ 2 ଗୁଣନ 3 ଗୁଣନ 3। 36ର ବର୍ଗମୂଳ ଉତ୍ପାଦକ ସାହାଯ୍ୟରେ କେମିତି ବର୍ଗମୂଳ ଦେଖାଯାଉଛି। ବର୍ଗମୂଳ ମାନେ ଦୁଇଟାରେ ଗୋଟିଏ, ଗୋଟିଏ 2 ଗୁଣନ ଗୋଟିଏ 3 ସମାନ କେତେ? 6। ଯେହେତୁ ବର୍ଗମୂଳ ଆସୁଛି, ଆସିବ କ'ଣ? ±6। ତାପରେ ଆସିଲା କ'ଣ? ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ। ଏଠି ଭାଗକ୍ରିୟା ଆମେ ଜାଣିଛନ୍ତି, ଯେମିତି 25ର ଭାଗ କରିବା ଦୁଇରେ, ଗୋଟିଏ ସଂଖ୍ୟା ଆମେ ନେଉଥିଲେ 2 କେ 2, ଉଲ୍ଲେଇଲା 5, 2 ଦୁନେ 4। କ'ଣ ନେଉଥିଲା? ଏଟା ହେଲା ଭାଜ୍ୟ, ଏଟା ଭାଜକ, ଏଟା ଭାଗଫଳ, ଏଟା ଭାଗଶେଷ। 12 ଭାଗଫଳ, 1 ଭାଗଶେଷ। କିନ୍ତୁ ବର୍ଗମୂଳ କାଢ଼ିଲେ ଡାହାଣ ପଟରୁ ଯୋଡ଼ି ଯୋଡ଼ି ସଂଖ୍ୟାକୁ ଗାର ଦେଇକି ବର୍ଗମୂଳ କଢ଼ାଯାଏ। ଉଦାହରଣ ଏଠି ଗୋଟେ ଲେଖା ହେଇ ଦେଖାଉଛି 12 6 0 2 5। ଏଠି ବର୍ଗମୂଳ କାଢ଼ିବାକୁ ଗଲେ ଡାହାଣ ପଟରୁ ଯୋଡ଼ିକିଆ ସଂଖ୍ୟା ଉପରେ ଗାର ଦେଇ ବର୍ଗମୂଳ କାଢ଼ିବା। ଏଠି 12 ଅଛି, ପ୍ରଥମେ କ'ଣ ପଡ଼ିବ? 3 3 9, 4 4 16 ଖାଇବନି କି 2 ଦୁନେ 4 ପଡ଼ିବନି। 3 3 9, 12 9 ଗଲେ 3। ବର୍ଗମୂଳର ନିୟମ ଅଛି, ଯେତିକି ସଂଖ୍ୟା ଥିବ ତା ଦେହରେ ପୁଣି ସେତିକି ମିଶା ହେବ। 3 3 6। ଗୋଟିଏ ଗୋଟିଏ ସଂଖ୍ୟା ବର୍ଗମୂଳରେ ଓହ୍ଲା ହେବନି, ଏଇଟା ଯୋଡ଼ିକିଆ ସଂଖ୍ୟା ଓହ୍ଲା ହେବ। ତାପରେ ବର୍ଗମୂଳ ନିୟମ କ'ଣ ଅଛି? ଏଠି ଯେତିକି ପକେଇବା ଏଠି ସେତିକି ପକେଇବା। ଏଠି ପକେଇଲେ 5, ଏଠି ପକେଇଲେ 5, 5 ପଞ୍ଚା 25, 5 ରଖିନେଲା 2, 5 30 2 32। 10ରୁ 5 ଗଲେ 5, ଏଠି ରହିଲା କେତେ? 5, 5ରୁ 2 ଗଲେ 3, ପୁଣି ଓହ୍ଲେଇଲା ଯୋଡ଼ିକିଆ ସଂଖ୍ୟା 2 5। ଡାହାଣ ପଟରେ ଯେତିକି ଥିବ ସେତିକି ମିଶାଯିବ। 5 5 0 ହେଲା 1, 6 1 7। ପୁଣି ଏଠି ଯେତିକି ପକାଇବା ସେଠି ସେତିକି ପକାଇବା। ଏଠି 5 ପକାଇଲେ ଏଠି 5 ପକାଇବା। 5 ପଞ୍ଚା 25, 5 ରଖିଲା 2, 5 0 0 2, 5 7 35। ସେଠି ଗଲା। ଏଇଟା ହେଲା ଭାଗକ୍ରିୟା ନିୟମ ପ୍ରଣାଳୀ। ତାହେଲେ ତାର ବର୍ଗମୂଳ କେତେ ହେବ ନା ±355। ଲେଖିଲା ବେଳେ କେମିତି ଲେଖିବା? 12 6 0 2 5ର ବର୍ଗମୂଳ ସମାନ ବର୍ଗମୂଳ ରୁଟ୍ ଓଭର ଇଂଲିଶରେ କହନ୍ତି ±355। ତାପରେ ଆସିଲା କ'ଣ ନା ଭଗ୍ନାଂଶ। ଲବ ଭଗ୍ନାଂଶ ଆସିଲା ମାନେ ଲବହର ଆସିବ।
କ'ଣ ଶିଖା ହେଇଥିଲା ଆର କ୍ଲାସ୍ରେ? ରୁଟ୍ ଓଭର ଏ ବିଭକ୍ତ ରୁଟ୍ ଓଭର ବି, ଯେତେବେଳେ ଏ ଓ ବି ଉଭୟ ଗଣନ ସଂଖ୍ୟା ହେଇଥିବେ ବା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବେ। ଏଇଠି ଉଦାହରଣ ଦେଖାଗଲା 7 ପୂର୍ଣ୍ଣକ 9 ବିଭକ୍ତକ 16। ଏଇଟା ଅପ୍ରକୃତ ଭଗ୍ନାଂଶ, ତାର ବର୍ଗମୂଳ ହେଲା 121 ବିଭକ୍ତକ 16। ତାମାନେ 121ର ବର୍ଗମୂଳ ବିଭକ୍ତକ 16ର ବର୍ଗମୂଳ। 121ର ବର୍ଗମୂଳ କେତେ ହେଲା? 11। 16 ବର୍ଗମୂଳ 4, ପ୍ଲସ୍ ମାଇନସ୍ 4 ବା 2.3 ବିଭକ୍ତ 4। 121ର ବର୍ଗମୂଳ କେମିତି ବାହାର କରିବ ଯଦି ଶିଖିଥାଏ? ଦୁଇ ଉପାୟରେ ତ ମୁଁ ଶିଖେଇଛି। ଗୋଟେ ହେଲା ଭାଗ କ୍ରିୟା, ଆଉ ଗୋଟେ ହେଲା ଗୁଣନୀୟକ। 11 କେ 11, 11 କେ 11। ତାହେଲେ ଦୁଇଟାରୁ 121କେ ଆମେ ଲେଖିପାରିବା କ'ଣ? 11 ଗୁଣନ 11। ବର୍ଗମୂଳ ନିୟମ ଅଛି, ଦୁଇଟାରୁ ଗୋଟିଏ ବର୍ଗମୂଳ ଆସିଲା ମାନେ ପ୍ଲସ୍ ମାଇନସ୍ ଆସିବ, କାରଣ ଦୁଇଟା ମାଇନସ୍ ଗୁଣ ହେଲେ ପ୍ଲସ୍, ଦୁଇଟା ପ୍ଲସ୍ ଗୁଣ ହେଲେ ପ୍ଲସ୍। ତାପରେ ଆସିଲା କ'ଣ? ଏଠି ଦଶମିକ ଭଗ୍ନାଂଶର ବର୍ଗମୂଳ। ଏଇଠି ଗୋଟେ ଦିଆହେଇଛି ଦଶମିକ ଭଗ୍ନାଂଶ 23.04 ବର୍ଗମୂଳ ଦିଆହେଇଛି। ଆମେ 23.04ର ବର୍ଗମୂଳ କାଢ଼ିକି କ'ଣ କଲେ? ଦଶମିକ ଉଠେଇଲେ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏକରେ ଦୁଇଟା ଶୂନ ବସିବ। ତାହେଲେ 2304 ବିଭକ୍ତକ 100ର ବର୍ଗମୂଳ। 2304ର ବର୍ଗମୂଳ ଏଇଠି ଆମେ କାଢ଼ିଦେବା। ଭାଗ କ୍ରିୟା ଉପାୟରେ ହଉ କି ଉତ୍ପାଦକ ଉପାୟରେ ହଉ, ଶିଖା ହେଇଥିଲା ଡାହାଣ ପଟରୁ ଯୋଡ଼ି ଯୋଡ଼ି ସଂଖ୍ୟାକୁ ଗାର ଦିଆହେବ। ଏଟା 5 ପଞ୍ଚା 25 ଖାଇବନି, 4 ଚଉ 16 ଖାଇବ। ତେରୁ 6 ଗଲେ 7, ଓହ୍ଲେଇଲା ଦୁଇ ଦୁଇଟା ସଂଖ୍ୟା, ଡାହାଣ ପଟ ଯେତିକି ଥିଲା ସେତିକି ମିଶା ହେଲା, 4 4 8। ପୁଣି ଏଠି 8 ଯେତିକି ପକାଇବା ଏଠି ସେତିକି ପକାଇବା। 8 ଅଷ୍ଟା 64, 4 ହେଲା 6, 8 ଅଷ୍ଟା 64, 6 70। ବର୍ଗମୂଳ ହେଲା କେତେ? 48। ଏଇଟା 100 ଜାଣିଛନ୍ତି ଉତ୍ପାଦକ ସାହାଯ୍ୟରେ। ଉତ୍ପାଦକ ସାହାଯ୍ୟରେ ଏମିତି କାଢ଼ାଯାଏ। ଆଗେ 2 ପକାଇବା, 2ର 50, 2ର 25, ତାପରେ ଯାଇକି 5 ପକାଇବା, 5 ପଞ୍ଚା 25। ତାହେଲେ ଆମେ ଲେଖିଲା ବେଳେ କ'ଣ ଲେଖିବା? 100ର ବର୍ଗମୂଳ 2 ଗୁଣନ 2 ଗୁଣନ 5 ଗୁଣନ 5। ବର୍ଗମୂଳ ଅର୍ଥାତ୍ ଦୁଇଟାରୁ ଗୋଟିଏ ନେବା, ଗୋଟିଏ 2, ଗୋଟିଏ 5, 2 ପାଞ୍ଚ 10, ଏଠି ଲେଖା ହେଇଛି 10। ପ୍ଲସ୍ ମାଇନସ୍ 48 10। ଏକରେ ଗୋଟିଏ ଶୂନ ଅଛି, ତା ଭଗ୍ନାଂଶକୁ ଦଶମିକ କରାଯାଏ, ତାହେଲେ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ଦିଆହେବ। ତାପରେ ଆସିଲା କ'ଣ? ଆସନ୍ନ ବର୍ଗମୂଳ ପ୍ରଣାଳୀ। ଆସନ୍ନ ବର୍ଗମୂଳ ପ୍ରଣାଳୀର ଏଇଠି ଗୋଟେ ଆକ୍ଟିଭିଟି ଏଇଠି କରିକି ଦେଖେଇ ଦେଇଛି। 1.5ର ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଏଇଟା ଯେହେତୁ ପୌନପୁନିକ ସଂଖ୍ୟା ଆସୁଛି, ତେଣୁ ସେ ସେଇଥିପାଇଁ ଦେଇଛି 3 ସ୍ଥାନ କି 2 ସ୍ଥାନ। ଏଇଠି ବର୍ଗମୂଳ ଦିଆଯାଇଛି 1.5। ଆମର 3 ଦଶମିକ ପରେ ଶୂନର କିଛି ମୂଲ୍ୟ ନାହିଁ, ମାନେ ଆମେ ଏଠି ଗୋଟେ ଶୂନ ଦେଇପାରିବା, ଏଠି ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା। କାହିଁକି ଦୁଇଟା ଦିଆହେବ? ବର୍ଗମୂଳ ବାହାର କଲାବେଳେ ଆମେ ଯୋଡ଼ି ଯୋଡ଼ି ସଂଖ୍ୟା ନିଅନ୍ତି, ତେଣୁ ଏ ଶୂନ୍ୟରେ କଲେ ସେଇଥିପାଇଁ 200 ଯୋଡ଼ି ଯୋଡ଼ି ସଂଖ୍ୟା ନିଆହେଇଛି। 3 ସ୍ଥାନ ପର୍ଯ୍ୟନ୍ତ ଆମେ ନେବା କଥା, ଆମେ 4 ସ୍ଥାନ ପର୍ଯ୍ୟନ୍ତ କାହିଁକି ନେଲେ ସେଇଟା ମୁଁ ଏଠି ବୁଝାଉଛି। ଏଇଠି ଏଇ ବର୍ଗମୂଳ ବାହାରିଛି 1 କେ 1, ଯେତିକି ଥିଲା ସେତିକି 1 1 2। ଏଠି ଦଶମିକକୁ ଡେଇଁକି ଏ ଦୁଇଟା ସଂଖ୍ୟା ଓହ୍ଲେଇଲା, ପୁଣି ଦଶମିକ ଚିହ୍ନଟା ଏଇଠିକି ପଳେଇବ। ଏଇଠି ଆସିଲା କେତେ? ଓହ୍ଲେଇଲା ଏକାଳେ ଦୁଇଟା ସଂଖ୍ୟା 50, ଏଠି 1 1 2 ହେଲା। ପୁଣି ଏଠି ଯେତିକି ପକେଇବା ଏଠି ସେତିକି ପକେଇବା, 2 ଦୁନେ 4, 2 ଦୁନେ 4, 10ରୁ 4 ଗଲେ 6। ପୁଣି ଦୁଇଟା ସଂଖ୍ୟା ଗଲେ ଦୁଇଟା ଶୂନ, ଡାହାଣ ପଟେ ଯେତିକି ଥିଲା ସେତିକି ମିଶେଇକି ଏଇ କ୍ରମରେ ଚାଲିଲା ପରେ ଆସିଲା କେତେ? 1.2247। ସେ କହୁଛି କେତେ ସ୍ଥାନ ପର୍ଯ୍ୟନ୍ତ? ଯେହେତୁ କହୁଛି 3 ସ୍ଥାନ ପର୍ଯ୍ୟନ୍ତ, ଆମେ 4 ସ୍ଥାନ ପର୍ଯ୍ୟନ୍ତ କାଢ଼ିଲା ପରେ 3 ସ୍ଥାନ ବାହାରିବ। ଆମେ ଯେହେତୁ 4 ସ୍ଥାନ କଲେ କେମିତି ତାକୁ 3 ସ୍ଥାନ କରିବା, ଆର ବର୍ଗମୂଳ କେତେ ହେବ? ନିୟମ ଅଛି, 5 ବା ତାଠାରୁ ଅଧିକା ଥିଲେ ଏଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ଆସିବ। ତେଣୁ ଏଠି ଯେହେତୁ 7 ଅଛି, ବର୍ଗମୂଳ ହେବ 1.225। ଏଠି ଲେଖିଲା ବେଳେ ଆମେ କ'ଣ ଲେଖିବା? 1.5ର 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ 1.225। ଆଉ ଗୋଟେ ପଏଣ୍ଟ ହେଲା କ'ଣ? ଯଦି ଏଠି 7 ନଥାଇକି 5 ଥାନ୍ତା, ହେଇଥାନ୍ତା 5, 8 ଥିଲେ ହେଇଥାନ୍ତା 5, କିନ୍ତୁ 4 ଥିଲେ ଯାହା ଥିଲା ସେଇଠି ରହିଥାନ୍ତା, 3 ଥିଲେ ଯାହା ଥିଲେ ସେଇଆ ରହିଥାନ୍ତା, 2 ଥିଲେ ଯାହା ଥିଲା ସେଇଆ ରହିଥାନ୍ତା। ନିୟମ ଅଛି କ'ଣ? 5 ବା 5ରୁ ଉର୍ଦ୍ଧ୍ୱ ଥିଲେ ତା ପରବର୍ତ୍ତୀ ସଂଖ୍ୟାଟି ହୁଏ, 5ରୁ କମ୍ ଥିଲେ ଯେଉଁ ସଂଖ୍ୟା ପଡ଼ିଲା 3 ସ୍ଥାନ ପର୍ଯ୍ୟନ୍ତ ସେଇ ସଂଖ୍ୟା ଲେଖା ହେବ। ତାପରେ ଏଇଠି ଅଛି ଆପଣଙ୍କର ଆକ୍ଟିଭିଟି, ଏ ପ୍ରଶ୍ନ ଉତ୍ତର ଏଇଠି ସବୁ ଏଇଟା ଆପଣମାନେ କରିବେ। ଯେଉଁଠି ନ ବୁଝିପାରିଲେ ନେକ୍ସଟ କ୍ଲାସ୍ରେ ବୁଝେଇବେ। ଆଜି ପାଇଁ।